ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଏବଂ ସଦସ୍ୟଙ୍କୁ ରାଜ୍ୟ ସରକାର ବରଖାସ୍ତ କରିବା ମାମଲା ହାଇକୋର୍ଟରେ ପହଞ୍ଚିଛି। ରାଜ୍ୟ ମହିଳା ଆୟୋଗର ବରଖାସ୍ତ ହୋଇଥିବା ତିନି ଜଣ ସଦସ୍ୟଙ୍କ ପୃଥକ ପୃଥକ ଆବେଦନର ଆଜି ହାଇକୋର୍ଟ ଶୁଣାଣି କରି 10 ଦିନ ମଧ୍ୟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଡିସେମ୍ବର 11 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଆଜି ରାଜ୍ୟ ମହିଳା ଆୟୋଗର ତିନି ଜଣ ବରଖାସ୍ତ ସଦସ୍ୟ ସ୍ୱର୍ଣ୍ଣଲତା ସାମଲ, ବବିତା ସ୍ୱାଇଁ ଏବଂ ବିଜୟ ବରୁଆଙ୍କ ଦ୍ୱାରା ଦାଏର ପୃଥକ ପୃଥକ ଆବେଦନର ଏକାଠି ଶୁଣାଣି କରିଥିଲେ। ଏହି ତିନି ସଦସ୍ୟଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଶୋକ ପରିଜା ଯୁକ୍ତି ବାଢ଼ିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଜବାବ ରଖିଥିଲେ। ରାଜ୍ୟ ମହିଳା ଆୟୋଗ ଆଇନ 1993ର ଧାରା 4(3) ଘ ଚରେ ଯେଉଁ ପ୍ରାବଧାନ ଆଧାରରେ ସଦସ୍ୟା ଏବଂ ଅଧ୍ୟକ୍ଷାଙ୍କୁ ବରଖାସ୍ତ କରାଯାଇଛି, ତାକୁ ଆବେଦନକାରୀଙ୍କ ଓକିଲ ଶ୍ରୀ ପରିଜା ଚ୍ୟାଲେଞ୍ଜ କରିଥିଲେ। ସେମାନଙ୍କୁ ଖରାପ ପ୍ରଦର୍ଶନର ଆଳ ଦେଖାଇ ବରଖାସ୍ତ କରାଯିବା ସିଧାସଳଖ ଆଇନର ଉଲ୍ଲଂଘନ ବୋଲି କହିବା ସହିତ ରାଜ୍ୟ ସରକାରଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।